Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
6 ମାସ ପରେ ଡିଜେଲ ଦାମ ପୁଣି ଥରେ କମିଲା। ଦୀର୍ଘ 6 ମାସ ପରେ ଡିଜେଲ ଦାମରେ ସାମାନ୍ୟ ହ୍ରାସ ଘଟିଛି। ଆଜି ନୂଆଦିଲ୍ଲୀରେ ଡିଜେଲର ଲିଟର ପିଛା ମୂଲ୍ୟ 16 ପଇସା ହ୍ରାସ ପାଇ 73 ଟଙ୍କା 40 ପଇସାକୁ ଖସିଛି। ତେବେ ପେଟ୍ରୋଲ ଦରରେ ବୃଦ୍ଧି ଘଟି ତାହା 82 ଟଙ୍କା 8 ପଇସାରେ ପହଞ୍ଚିଛି। ଗତ ମାର୍ଚ୍ଚ ମଧ୍ୟଭାଗ ପରେ ପ୍ରଥମ ଥର ଲାଗି ତେଲ କମ୍ପାନୀଗୁଡ଼ିକ ଡିଜେଲ ଦାମ କମ୍ କରିଛନ୍ତି। ଦୀର୍ଘ 82 ଦିନ ପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ଅଟକି ରହିଥିଲା। ଗତ ଜୁନ୍ 7 ତାରିଖ ପରେ ଡିଜେଲ ଦାମ ବୃଦ୍ଧି ପାଇବା ଆରମ୍ଭ କରିଥିଲା। ତେବେ ଇତିମଧ୍ୟରେ ଏହାର ଲିଟର ପିଛା ଦାମ 12 ଟଙ୍କା 55 ପଇସା ବୃଦ୍ଧି ପାଇଛି। ତେବେ ଜୁନ୍ 7 ତାରିଖରୁ ଜୁଲାଇ 29 ତାରିଖ ମଧ୍ୟରେ ପେଟ୍ରୋଲ ମୂଲ୍ୟର 9 ଟଙ୍କା 17 ପଇସାର ବୃଦ୍ଧି ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ, ଚିନ୍ତା ବଢ଼ାଉଛି କଟକ ଓ ଭୁବନେଶ୍ୱର। କୋଭିଡ ରଣନୀତିକୁ ସଠିକ୍ ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ। ଜାତୀୟ ସ୍ତରରେ କୋଭିଡ ସ୍ଥିତି ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି, କିନ୍ତୁ ଚିନ୍ତା ବଢ଼ାଉଛି କଟକ ଓ ଭୁବନେଶ୍ୱର। ଗତ କିଛି ଦିନ ହେଲା ଏହି ଦୁଇ ସହରରେ ସଂକ୍ରମଣ ବହୁମାତ୍ରାରେ ବଢ଼ିଛି। ଏହା ରାଜ୍ୟର କରୋନା ଚିତ୍ରକୁ ଉଦ୍ବେଗଜନକ କରୁଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଥିବା ଆକ୍ରାନ୍ତଙ୍କର ସଂଖ୍ୟାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗମ୍ଭୀରତାର ସହିତ ନେଇଛନ୍ତି। ଏହି ଦୁଇ ଜିଲ୍ଲାରେ ରଣନୀତିକୁ ସୁଦୃଢ଼ କରିବାକୁ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୁରୁବାର ସାପ୍ତାହିକ ସମୀକ୍ଷା ବୈଠକ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଜାତୀୟ ହାର ତୁଳନାରେ ବେଶ୍ ଅଧିକ କୋଭିଡ ପରୀକ୍ଷା ହେଉଛି ଏବଂ ରାଜ୍ୟରେ ଆରୋଗ୍ୟ ହାର ମଧ୍ୟ 76.78% ଏବଂ ମୃତ୍ୟୁ ହାର ମଧ୍ୟ 0.46% ରହିଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ 13ର ଖେଳସୂଚୀ ଆଜି ଘୋଷଣା ହେବ। ବହୁ ପ୍ରତୀକ୍ଷିତ ତଥା ବହୁ ବିଳମ୍ବିତ ଆଇପିଏଲ୍ 13ର ଖେଳସୂଚୀ ଶୁକ୍ରବାର ଘୋଷଣା କରାଯିବ ବୋଲି ଶେଷରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି। ବିଭିନ୍ନ ପ୍ରତିବନ୍ଧକ କାରଣରୁ ଏହା ବିଳମ୍ବିତ ହୋଇଥିଲେ ମଧ୍ୟ ଗୁରୁବାର ସୁଦ୍ଧା ସବୁ ସମାଧାନ ହୋଇଯାଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିବାରୁ ଶୁକ୍ରବାର ଏହା ଘୋଷଣା କରାଯିବ ବୋଲି ଗାଙ୍ଗୁଲି ପ୍ରକାଶ କରିଛନ୍ତି। ୟୁଏଇରେ ତିନୋଟି ଷ୍ଟାଡିୟମର ଦୁବାଇ, ସାରଜା ଏବଂ ଆବୁଧାବିରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଏହା ଖେଳାଯିବ ବୋଲି ଘୋଷଣା କରାଯାଇଥିଲା। ତେବେ ସଙ୍ଗରୋଧ ନିୟମ, ଅନ୍ତଃ ନଗର ଯାତାୟାତ କଟକଣା, କୋଭିଡ-19 ଜନିତ ନିୟମ ଓ ପ୍ରୋଟୋକଲ ଆଦିକୁ ନେଇ ରହିଥିବା ସମସ୍ୟାର ସମାଧାନ କରାଯାଇଛି। ତେବେ ଶେଷରେ ସମସ୍ୟାଟି ଥିଲା ଚେନ୍ନାଇ ସୁପର କିଙ୍ଗସ୍ ବା ସିଏସ୍କେର କିଛି ସଦସ୍ୟ ପଜିଟିଭ୍ ଆସିବାରୁ ସେମାନେ ଉଦ୍ଘାଟନୀ ମ୍ୟାଚ୍ ଖେଳିବେ କି ନା। ତେବେ ପଜିଟିଭ୍ ଖେଳାଳି ସଙ୍ଗରୋଧରେ ଥିବା ଏବଂ ଅନ୍ୟ ସଦସ୍ୟ ନେଗେଟିଭ୍ ଆସିବାରୁ ସିଏସ୍କେ ଶୀଘ୍ର ଅଭ୍ୟାସ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଋଣ ମାମଲାରେ ଗ୍ରାହକଙ୍କୁ ଆଶ୍ୱସ୍ତି, ଖାତାକୁ ବ୍ୟାଙ୍କ ଏନ୍ପିଏ ଘୋଷଣା କରିପାରିବ ନାହିଁ। କରୋନା ମହାମାରୀ ପ୍ରଭାବ ଯୋଗୁଁ ଋଣ ଶୁଝି ପାରୁନଥିବା ଗ୍ରାହକମାନଙ୍କୁ ସୁପ୍ରିମକୋର୍ଟ ବଡ଼ ଧରଣର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମୋରାଟୋରିୟମର ମାମଲାର ଶୁଣାଣି କରି କୋର୍ଟ ଆଜି ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଗ୍ରାହକମାନେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଋଣ ଶୁଝିବାରେ ସମର୍ଥ ହୋଇନାହାନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କର ଖାତାକୁ ଅନାଦାୟ ଋଣ ବା ଏନ୍ପିଏ ବର୍ଗରେ ସାମିଲ କରାଯାଇପାରିବ ନାହିଁ। ମହାମାରୀ ଆରମ୍ଭ ହେବା ପୂର୍ବରୁ ଯେଉଁମାନେ ଋଣ ଶୁଝି ପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ତେବେ କୋର୍ଟ କହିଛନ୍ତି, ଅଗଷ୍ଟ 31 ତାରିଖ ସୁଦ୍ଧା ଯେଉଁ ଖାତା ଏନ୍ପିଏ ବର୍ଗରେ ସାମିଲ ହୋଇନାହିଁ, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ତାହାକୁ ଏନ୍ପିଏ ଘୋଷଣା କରାଯାଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଦିତ୍ୟ ମୃତ୍ୟୁ ମାମଲା, ମୁହଁ ଖୋଲିଲେ ଚର୍ଚ୍ଚାରେ ଥିବା ଚିନ୍ମୟୀ। ସାଇକୋ ଲେଡି ଏବଂ ରହସ୍ୟମୟୀ କୁହାଯାଉଥିବା ଯୁବତୀ ଶେଷରେ ସାମ୍ନାକୁ ଆସିଛନ୍ତି। ଚିନ୍ମୟୀ ମହାପାତ୍ର ନାମକ ଏହି ଯୁବତୀ ଜଣକ ଆଦିତ୍ୟଙ୍କର ସହିତ ପ୍ରେମ ସମ୍ପର୍କ ଥିବା ସ୍ୱୀକାର କରିଛନ୍ତି, କିନ୍ତୁ ତାହା ଅଳ୍ପ କିଛି ମାସର ରହିଥିଲା। ତେବେ ବିସ୍ମିତ ତାଙ୍କ ନାମରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ସାଇକୋ ଲେଡି ଆରୋପ ପାଇଁ ଆଇନର ସହାୟତା ନେବେ ବୋଲି ଯୁବତୀ ଜଣକ କହିଛନ୍ତି। ତେବେ ଏହା ସହିତ ଆଦିତ୍ୟ ମୃତ୍ୟୁ ମାମଲାରେ ତଦନ୍ତ ପରିସରଭୁକ୍ତ କଲେ ସହଯୋଗ କରିବେ ବୋଲି କହିଛନ୍ତି। ଆଦିତ୍ୟଙ୍କର ସହିତ ଫେସବୁକରେ ତାଙ୍କର ପରିଚୟ ଓ ସମ୍ପର୍କ ହୋଇଥିଲା। ପରେ ଭୁବନେଶ୍ୱର ଆସିଥିବା ସମୟରେ ଦୁଇଥର ଆଶ୍ରମଠାରେ ଦେଖା ହୋଇଥିବା ସେ ସ୍ୱୀକାର କରିଛନ୍ତି। ତେବେ ଏ ସମ୍ପର୍କରେ ସମ୍ପର୍କ ଏକ ତରଫା ନୁହେଁ, ନର୍ମାଲ ଥିଲା, କିନ୍ତୁ କିଛି ମାସ ପରେ ଆଦିତ୍ୟ ତାଙ୍କୁ ଆଭଏଡ୍ କରିଥିଲେ ବୋଲି ଚିନ୍ମୟୀ କହିଛନ୍ତି। ତେବେ ସେ କହିଛନ୍ତି, ଆମ ଉଭୟଙ୍କର ମଧ୍ୟରେ ଡିଷ୍ଟାନ୍ସ ସମ୍ପର୍କ ଥିଲା। ମୁଁ ଭୁବନେଶ୍ୱର ସମ୍ପର୍କୀୟଙ୍କ ଘରକୁ ଗଲେ ତାଙ୍କୁ ଭେଟିଥାଏ। ତାଙ୍କ ଆଶ୍ରମକୁ ଥରେ ଦୁଇଥର ଯାଇ ତାଙ୍କୁ ଭେଟିଛି। ମୋତେ ସାଇକୋ ଲେଡି ବୋଲି ଯାହା କହୁଛନ୍ତି, ତାହା ହେଉଛି ମିଛ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତର ଡିଜିଟାଲ ଷ୍ଟ୍ରାଇକ୍ 2କୁ ଚାଇନାର ଜୋରଦାର ବିରୋଧ। ଭାରତ ସରକାର ଡିଜିଟାଲ ଷ୍ଟ୍ରାଇକ୍ 2ରେ ଚାଇନା ସ୍ତବ୍ଧ ହୋଇଯାଇଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ଗତକାଲି ଭାରତ ସରକାର ଗେମିଂ ଆପ୍ ପବଜି ସହିତ 118ଟି ଚାଇନିଜ୍ ମୋବାଇଲ ଆପ୍ଲିକେସନକୁ ବ୍ୟାନ୍ କରିଥିଲେ। ତେବେ ଏହାକୁ ଚାଇନାର ବାଣିଜ୍ୟିକ ମନ୍ତ୍ରଣାଳୟ ଜୋରଦାର ବିରୋଧ କରିଛି। ତେବେ ମନ୍ତ୍ରଣାଳୟର ମୁଖପାତ୍ର ଗାଓ ପେଙ୍ଗ କହିଛନ୍ତି, ଭାରତର ଏଭଳି ନିଷ୍ପତ୍ତି ଚାଇନିଜ୍ ନିବେଶକାରୀ ଓ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକର ଆଇନଗତ ଅଧିକାରକୁ ଭଙ୍ଗ କରୁଛି। ତେବେ ଭାରତ ଆପ୍ଲିକେସନଗୁଡ଼ିକ ବ୍ୟାନ୍ କରି ଯେଉଁ ଭୁଲ କରିଛି, ତାକୁ ତୁରନ୍ତ ସୁଧାରିବା ପାଇଁ ଚାଇନା ପରାମର୍ଶ ଦେଉଛି ବୋଲି ସେ କହିଛନ୍ତି। ତେବେ ଭାରତ ଗତକାଲି ଚାଇନା ଅଧିକୃତ 118ଟି ଆପ୍ଲିକେସନକୁ ବ୍ୟାନ୍ କରିଥିଲା। ତେବେ ଏଥିରେ ଚାଇନାର ଟେନସେଣ୍ଟ ହୋଲ୍ଡିଂ ଲିମିଟେଡର ଲୋକପ୍ରିୟ ଭିଡ଼ିଓ ଗେମ୍ ପବଜିକୁ ମଧ୍ୟ ବ୍ୟାନ୍ କରାଯାଇଛି। ଭାରତୀୟଙ୍କ ତଥ୍ୟର ସୁରକ୍ଷା ଦୃଷ୍ଟିରୁ ଏହି ଆପ୍ଲିକେସନଗୁଡ଼ିକୁ ବ୍ୟାନ୍ କରାଯାଇଥିବା ସରକାର କହିଛନ୍ତି। ତେବେ ଏହା ପୂର୍ବରୁ ଭାରତ ସରକାର ଟିକଟକ୍ ସମେତ ପ୍ରାୟ 59ଟି ଚାଇନିଜ୍ ଆପ୍କୁ ମଧ୍ୟ ବ୍ୟାନ୍ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡରେ ମାସ୍କ ପିନ୍ଧିବା ନେଇ ଆସିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ୍। ସାରା ଦେଶରେ କୋଭିଡ-19 ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ସରକାର ଲୋକଙ୍କୁ ସାବଧାନତା ଅବଲମ୍ବନ ନିମନ୍ତେ ପରାମର୍ଶ ଦେଇ ଆସୁଛନ୍ତି। ତେବେ ଏଥିରେ ଲୋକଙ୍କୁ ଭିଡ଼ରୁ ଦୂରେଇ ରହିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ତେବେ ଏହା ସତ୍ତ୍ୱେ ଲୋକେ ମାସ୍କକୁ ନେଇ ନାନା ଭ୍ରାନ୍ତିରେ ରହିଛନ୍ତି। ତେବେ ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରଥମ ଥର ମାସ୍କ ପିନ୍ଧିବା ନେଇ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯଦି କେହି ଏକାକୀ କାର୍ ଚାଳନା କରୁଥାନ୍ତି, ତାଙ୍କର ଲାଗି ମାସ୍କ ପିନ୍ଧିବା ବା ନ ପିନ୍ଧିବାରେ କୌଣସି ଫରକ ପଡ଼ିବ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଯଦି କାର୍ରେ ଡ୍ରାଇଭର ବ୍ୟତୀତ ଅଧିକ ଲୋକେ ଥାନ୍ତି, ତେବେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ବୋଲି ସେ କହିଛନ୍ତି। କାରଣ ସଂକ୍ରମିତ କାଶିଲେ ଅଥବା ଛିଙ୍କିଲେ ଭୂତାଣୁ କଣିକାରେ ବାୟୁରେ ଭାସି ବୁଲିଥାଏ। ଏହା ସଂସ୍ପର୍ଶରେ ଯେତେ ଜଣ ଆସିବେ, ସମସ୍ତେ ସଂକ୍ରମିତ ହେବାର ସମ୍ଭାବନା ଅଧିକ ବୋଲି ମନ୍ତ୍ରଣାଳୟ କହିଛି। ତେବେ ସେହିପରି ଶାରୀରିକ ବ୍ୟାୟାମ ବେଳେ ମଧ୍ୟ ମାସ୍କକୁ ନେଇ ଗାଇଡଲାଇନରେ ବିଶେଷ ସତର୍କତା ରହିଛି। ଏଥିରେ କେହି ଏକାକୀ ସାଇକ୍ଲିଂ ଅଥବା ବ୍ୟାୟାମ କରୁଛନ୍ତି, ତେବେ ତାଙ୍କୁ ମାସ୍କ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ତେବେ ଯଦି ଗୋଷ୍ଠୀରେ ଏକ୍ସରସାଇଜ କରାଯାଉଥାଏ, ତେବେ ମାସ୍କ ଜରୁରୀ। ତେବେ କୋଭିଡ-19 ସଂକ୍ରମଣ ଯୋଗୁଁ ସାରା ଦେଶର 38 ଲକ୍ଷରୁ ଅଧିକ ଲୋକେ ସଂକ୍ରମିତ ହୋଇସାରିଲେଣି। ତେବେ ସେହିପରି 67 ହଜାରରୁ ଅଧିକ ଲୋକେ ସଂକ୍ରମିତ ହେବା ଯୋଗୁଁ ପ୍ରାଣ ମଧ୍ୟ ହରାଇଛନ୍ତି। ତେବେ କେବଳ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 83 ହଜାରରୁ ଅଧିକ କେସ୍ ସାମ୍ନାକୁ ଆସିଛି, ଯାହାକି ବିଶ୍ୱରେ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଗାତାର ଭାବରେ ତୃତୀୟ ଦିନ ଖସିଲା ସୁନାର ଦର। ତେବେ ଆସନ୍ତୁ ଜାଣିନେବା ଆଜିର ଦାମ କେତେ ରହିଛି। ଆହୁରି ଶସ୍ତା ହେଲା ସୁନା। ଲଗାତାର ତୃତୀୟ ଦିନ ପାଇଁ ହ୍ରାସ ପାଇଲା ସୁନା ଦର। ଭାରତୀୟ ଟଙ୍କାର ସ୍ଥିତି ସୁଦୃଢ଼ ହେବା ସହିତ ଆନ୍ତରାଷ୍ଟ୍ରୀୟ ସ୍ତରରେ ମୂଲ୍ୟ ହ୍ରାସ ହେବା ପରେ ଘରୋଇ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଛି। ଗୁରୁବାର ଦିନ ଦିଲ୍ଲୀ ସରାଫା ବଜାରରେ 10 ଗ୍ରାମ ପ୍ରତି ସୁନା ମୂଲ୍ୟରେ 774 ଟଙ୍କା ହ୍ରାସ ପାଇଥିବା ଜଣାପଡ଼ିଛି। ଗୁରୁବାର ଦିନ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 52,529 ଟଙ୍କାରୁ ଖସି 52,755 ଟଙ୍କାରେ ପହଞ୍ଚିଛି। ତେବେ ସେହିଭଳି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ସରାଫା ବଜାରରେ 1 କିଲୋଗ୍ରାମ ରୂପାର ମୂଲ୍ୟ 71,084 ଟଙ୍କାରୁ ଖସି 69,176 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆପଣଙ୍କୁ କୌଣସି ଫେକ୍ କଲ୍ ଆସୁଛି କି? ଜାଣନ୍ତୁ ଠକାମିରୁ କେମିତି ସୁରକ୍ଷିତ ରହିପାରିବେ। ବର୍ତ୍ତମାନ ସମୟରେ ସାଧାରଣ ଲୋକମାନେ ଠକେଇର ଶିକାର ହେଉଥିବା ଦେଖିବାକୁ ମିଳୁଛି। ନିଜର ବ୍ୟାଙ୍କ ଅଧିକାରୀ କିମ୍ବା ସରକାରୀ ଅଧିକାରୀ କହି ଅନେକ ସାଇବର ଲୁଟେରା ଲୋକମାନଙ୍କୁ କଳାକନା ବୁଲାଉଛନ୍ତି। ତେବେ କିଛି ସତର୍କତା ଆପଣଙ୍କୁ ଏଥିରୁ ବଞ୍ଚାଇ ପାରିବ। ତେବେ ଯଦି କେହି ନିଜକୁ ବ୍ୟାଙ୍କ ଅଧିକାରୀ କିମ୍ବା ସରକାରୀ ଅଧିକାରୀ ପରିଚୟ ଦେଇ ଆପଣଙ୍କୁ ଫୋନ୍ କରି ଏଟିଏମ୍ ନମ୍ବର କିମ୍ବା ବ୍ୟାଙ୍କ ପାସବୁକ୍ ନମ୍ବର ମାଗୁଛନ୍ତି, ତେବେ ଆପଣ ସତର୍କ ରୁହନ୍ତୁ। କଦାପି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଯେଭଳିକି ATM number, bank passbook number କିମ୍ବା ଓଟିପି ନମ୍ବର ସେୟାର କରନ୍ତୁ ନାହିଁ, ନଚେତ ଆପଣ ଠକାମିର ଶିକାର ହୋଇପାରନ୍ତି। ତେବେ ଏହା ସହିତ ଅଜଣା ଲୋକମାନଙ୍କୁ PAN card number, Aadhaar number, bank passbook number ଆଦି ଜଣାନ୍ତୁ ନାହିଁ। ଏହାଦ୍ୱାରା ସାଇବର ଲୁଟେରାମାନଙ୍କୁ ଠକେଇ କରିବା ସହଜ ହୋଇଥାଏ। ଏହା ସହିତ ଯଦି କୌଣସି ବ୍ୟକ୍ତି ଫୋନ୍ କରି ଆପଣଙ୍କୁ ଏଭଳି କିଛି ତଥ୍ୟ ଦେବାକୁ କହେ, ତେବେ ତା ସହିତ ଅଧିକ ସମୟ କଥା ମଧ୍ୟ ହୁଅନ୍ତୁ ନାହିଁ। ତୁରନ୍ତ କଲ୍ଟିକୁ କାଟି ଦିଅନ୍ତୁ। ଏହାପରେ ଆପଣ ଏନେଇ ପୋଲିସକୁ ମଧ୍ୟ ଜଣାଇ ପାରିବେ। ଆପଣଙ୍କର ଫୋନ୍କୁ ଆସୁଥିବା ଯେକୌଣସି ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ଏହାଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ଆପଣ ଠକାମିର ଶିକାର ହୋଇପାରନ୍ତି। ତେବେ ସଠିକ୍ କିମ୍ବା ଦରକାରୀ ଲିଙ୍କକୁ ହିଁ କେବଳ କ୍ଲିକ୍ କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପର୍ଯ୍ୟଟକମାନଙ୍କର ପାଇଁ ଖୋଲିଲା ପୁରୀ, ହଟିଲା ନାକାବନ୍ଦୀ ସହିତ ଅନ୍ୟାନ୍ୟ କଟକଣା, ହୋଟେଲ ବୁକିଂ ପାଇଁ ମିଳିଲା ଅନୁମତି। ପର୍ଯ୍ୟଟନ ସହର ପୁରୀକୁ ଶେଷରେ ପର୍ଯ୍ୟଟକମାନଙ୍କର ପାଇଁ ମୁକ୍ତ କରାଯାଇଛି। କୋଣାର୍କକୁ ବି ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ତଥା ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ପୂର୍ବରୁ ପର୍ଯ୍ୟଟକମାନଙ୍କର ପାଇଁ ଯେଉଁ ସବୁ କଟକଣା ରହିଥିଲା, ତାକୁ ପ୍ରତ୍ୟାହାର କରି ନିଆଯାଇଛି। ବିଭିନ୍ନ ସ୍ଥାନରେ ଥିବା ନାକାବନ୍ଦୀ ପ୍ରତ୍ୟାହାର କରି ନିଆଯାଇଥିବା ବେଳେ ହୋଟେଲଗୁଡ଼ିକୁ ବୁକିଂ ଅନୁମତି ଦିଆଯାଇଛି ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି। ତେବେ ଏ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ଶ୍ରୀ ସିଂ କହିଛନ୍ତି, କରୋନା ପାଇଁ ପୁରୀ ପର୍ଯ୍ୟଟନ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। କେନ୍ଦ୍ର ତଥା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ତ୍ୱରାନ୍ୱିତ କରିବୁ। ହୋଟେଲ ସବୁ ପ୍ରାୟ ଖୋଲି ସାରିଲାଣି। ହୋଟେଲଗୁଡ଼ିକୁ ବୁକିଂ ପାଇଁ ବି ଅନୁମତି ଦିଆସାରିଛି। ଜିଲ୍ଲାର ପ୍ରବେଶ ପଥରେ ନାକାବନ୍ଦୀକୁ ହଟାଇ ଦିଆଯାଇଛି। ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଆସିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ, ହୋଟେଲରେ ରହିପାରିବେ ଓ କୋଣାର୍କ ମନ୍ଦିର ଓ ଅନ୍ୟ ସ୍ଥାନ ବୁଲିପାରିବେ। କିନ୍ତୁ କରୋନା ନିୟମାବଳୀକୁ ମାନି ପର୍ଯ୍ୟଟକମାନଙ୍କୁ ଚଳିବାକୁ ଅନୁରୋଧ କରୁଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୀମା ବିବାଦ ପ୍ରସଙ୍ଗରେ ଭାରତର ସ୍ପଷ୍ଟୋକ୍ତି, କଥାବାର୍ତ୍ତା ହିଁ ସମାଧାନର ଏକମାତ୍ର ବିକଳ୍ପ। ଚୀନ ଭାରତ ସୀମାରେ ଦେଖାଯାଇଥିବା ସମସ୍ୟାର ସମାଧାନ କେବଳ ଦ୍ୱିପାକ୍ଷିକ ଆଲୋଚନାରେ ସମ୍ଭବ। ଶାନ୍ତି ଫେରାଇ ଆଣିବା ପାଇଁ କେବଳ କଥାବାର୍ତ୍ତା ହିଁ ବିକଳ୍ପ ବୋଲି ଚୀନକୁ କହିଛି ଭାରତ। ସୀମାରେ ଚାଲିଥିବା ଅଶାନ୍ତ ପରିବେଶ ପାଇଁ ଭାରତ ଚୀନକୁ ଦାୟୀ କରୁଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, ଆନ୍ତରିକତାର ସହିତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ଆସନ୍ତା ସପ୍ତାହରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମସ୍କୋ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ହେବାକୁ ଥିବା ଏସ୍ସିଓ ବୈଠକରେ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ଇ ମଧ୍ୟ ଉପସ୍ଥିତ ରହିବେ। ତେବେ ପ୍ରଥମ ଥର ପାଇଁ ଏସ୍ ଜୟଶଙ୍କର ଆସନ୍ତା 10 ତାରିଖରେ ପ୍ରତିପକ୍ଷମାନଙ୍କୁ ସାମ୍ନାସାମ୍ନି ଭେଟିବେ। ତେବେ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ସୀମା ବିବାଦର ସମାଧାନ ପାଇଁ ଉଭୟ ଚୀନ ଓ ଭାରତ ସକ୍ଷମ। ଏଥିରେ ତୃତୀୟ ଦେଶର କୌଣସି ଆବଶ୍ୟକତା ନାହିଁ। ଏଭଳି କାମ ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ପାଇଁ ବିପଦ ସୃଷ୍ଟି କରିବ ବୋଲି ଗୁରୁବାର ଚୀନ ଦୂତାବାସ ପକ୍ଷରୁ କୁହାଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।